ସମଗ୍ର ଦେଶ ବିଦେଶରେ କରୋନା ମହାମାରୀର ସଂକ୍ରମଣ ଏକ ଭୟାବହ ପରିସ୍ଥିତି ସୃଷ୍ଟି କରିଛି। ତାକୁ ନେଇ ଆଜିଠୁ 14 ଦିନ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ଆଜି ସକାଳୁ ବରପାଲିର ସ୍ଥାନୀୟ ପ୍ରଶାସନ ପକ୍ଷରୁ ପୋଲିସ ବାହିନୀ ସହ ବିଭିନ୍ନ ଛକ ଓ ଅମାନିଆମାନଙ୍କୁ କଡ଼ା ତାଗିଦ କରିବା ସହ ଧରପକଡ଼ ମଧ୍ୟ କରିଥିଲେ। ଏହି ପରିପ୍ରେକ୍ଷୀରେ ଗାନ୍ଧୀ ଛକ, କଲେଜ ଛକ, ଜଗନ୍ନାଥ ନଗର, ଶ୍ୟାମା ଛକ, କଦଲୀପାଲି, ଶିବାଳୟ ଛକ ଉପରେ ଚଢ଼ାଉ ହେବା ସହ କୋଭିଡ ନିୟମକୁ କଡ଼ାକଡ଼ି ଲାଗୁ କରାହେଇଥିଲା। ସାଧାରଣଙ୍କ ନିତ୍ୟ ଆବଶ୍ୟକ ହେଉଥିବା ପନିପରିବାକୁ ଦୂରତା ବଜାୟ ରଖିବା ସହ ସହର ରାଜଭାଟି, ତହସିଲ ଛକ, ଭୁଲିଆପଡ଼ା, କଲେଜ ଛକ, ଶ୍ୟାମା ଛକ ପନିପରିବା ବିକ୍ରି ଜାରି ରଖାହୋଇଛି। ଆଇନକୁ ମଧ୍ୟାହ୍ନ ପରେ ଆହୁରି କଡ଼ାକଡ଼ି ଭାବରେ ଲାଗୁ କରାଯିବ ବୋଲି ଜଣାପଡ଼ିଛି।
ଦେଖନ୍ତୁ ଆପଣମାନେ, ଆଜି ଯେମିତି ସରକାରଙ୍କର ନିର୍ଦ୍ଦେଶ ଅଛି ଯେ ପ୍ରଥମ ଦିନରେ ଆଜି ବରପାଲିର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଯେଉଁ ଅତ୍ୟାବଶ୍ୟକ ଜିନିଷ କିଛି ସେବା ଛାଡ଼ି ଦେଇକରି ବାକି ସମସ୍ତଙ୍କୁ ଆମେ ବନ୍ଦ କରାହେଇଛି। ପ୍ରଶାସନ ତରଫରୁ ସମସ୍ତଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାହେଇଛି ଆଗରୁ, ଏବଂ ଯେଉଁମାନଙ୍କର ଏମର୍ଜେନ୍ସି କାମ ଅଛି, ମେଡ଼ିକାଲ କାମ ହେଲା କି ଆଉ କିଛି ଏଗ୍ରିକଲଚର ରିଲେଟେଡ଼ କାମ ହେଲା, ସେଭଳିଆ ଜିନିଷ ଲୋକଙ୍କୁ ପରମିସନ୍ ଦିଆଯାଉଛି, ସେମାନେ ଯାଇପାରୁଛନ୍ତି। ତାପରେ ବିଭିନ୍ନ ଜରୁରୀ କାମରେ ଯେଉଁମାନେ ବାହାରିଛନ୍ତି ସେମାନଙ୍କୁ ପରମିସନ୍ ଦିଆହେଉଛି ଏବଂ ବାକି ସମସ୍ତେ ଆଜି ସଟ୍ଡାଉନ୍ ସିଚୁଏସନ୍ଟାକୁ ବରପାଲିରେ ଠିକ୍ ଭାବେ ପାଳନ କରିଛନ୍ତି। ଜନସାଧାରଣ ମଧ୍ୟ ସ୍ୱତଃ ଭାବରେ ତାଙ୍କର ଦୋକାନ ବଜାର ବି ବନ୍ଦ ରଖିଛନ୍ତି।
थोड़ा आगे बढ़िए तो।